ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ ବନାଇବି ମେଥି ଚିକେନ୍। ସାଧାରଣତଃ ଫ୍ରେଣ୍ଡସ୍, ଆମେ ଯେତେବେଳେ ଚିକେନ୍ କରି ବା ଚିକେନ୍ କଷା କରିଥାଉ, ସେତେବେଳେ ଆମର 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନଷ୍ଟ ହୋଇଥାଏ। ତା ସହିତ ଏଥିରେ ଅଧିକ ତେଲ ଆଉ ମସଲା ୟୁଜ୍ ହୋଇଥାଏ, ଯାହାକୁ କି ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମେଥି ଚିକେନ୍କୁ ଆମେ ଏଠାରେ ବହୁତ କମ୍ ତେଲ ଆଉ ମସଲାରେ ତିଆରି କରିବା, ଆଉ ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଅଟେ, ଯାହାଫଳରେ ଏହାକୁ ସମସ୍ତେ ଇଜିଲି ଖାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ମେଥି ଚିକେନ୍ ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ଅଧା କେଜି ଚିକେନ୍। ଚିକେନ୍କୁ ଧୋଇ ହଳଦୀ ଗୁଣ୍ଡ ଗୋଳାଇ ରଖିଦେଇଛି। 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। 2ଟି ରସୁଣକୁ ମଧ୍ୟ ଚୋପା ଛଡ଼ାଇ ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। 100 ଗ୍ରାମ ଶୁଖିଲା କସ୍ତୁରୀ ମେଥି, ଏହା ଆପଣଙ୍କୁ କୌଣସି ଗ୍ରୋସରୀ ଦୋକାନରେ ମିଳିପାରିବ। କସ୍ତୁରୀ ମେଥିକୁ ଟିକେ ତାୱାରେ ଭାଜିଦେବେ। 3ଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଧନିଆ ଗୁଣ୍ଡ ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ। ଏବେ ଆମେ ମେଥି ଚିକେନ୍ ପାଇଁ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି। ଏଥିରେ 5 ଚାମଚ ସୋରିଷ ତେଲ ପକାନ୍ତୁ। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଏଥିରେ କଟା ରସୁଣ ପକାଇଦେବା। ରସୁଣକୁ ଟିକେ ଭାଜନ୍ତୁ। ଏବେ ଏଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ଆଉ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇବା। ଆଉ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ପିଆଜ ଏବେ ପୁରା ଭାଜି ହୋଇଗଲାଣି। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଟିକେ ଭାଜିଦେବା। ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ମଧ୍ୟ ପକାଇବା ଆଉ ଧନିଆକୁ ମଧ୍ୟ ଟିକେ ଭାଜିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସବୁ ମସଲା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚିକେନ୍ ଏଥିରେ ପକାଇବା ଆଉ ସବୁଗୁଡ଼ିକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଆଉ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏହାକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ ହେବା ପରେ ଢାଙ୍କୁଣୀ ବାହାର କରି ଏହାକୁ ପୁଣି ଥରେ ଘାଣ୍ଟନ୍ତୁ। ଆଉ ଚିକେନକୁ ଅଧା ସିଝିଲା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଚିକେନ୍ ଆମର ଅଧା ସିଝିଗଲାଣି। ଏବେ ଏଥିରେ ଆମେ ମେଥି ପକାଇବା। ମେଥିକୁ ଏହିପରି ହାତରେ ମନ୍ଥିଲା ପରି ପକାନ୍ତୁ, ଯାହାଫଳରେ ମେଥି ଗୁଡ଼ିକ ଗୁଣ୍ଡ ହୋଇଯିବ। ଆମେ ମେଥିକୁ ଆଗରୁ ହିଁ ଭାଜି ରଖିଥିଲେ, ତେଣୁ ଏହା ସହଜରେ ଗୁଣ୍ଡ ହୋଇଯିବ। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଚିକେନକୁ ପୁରା ସିଝିଯାଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜନ୍ତୁ।
ଦେଖନ୍ତୁ, ଆମର ଚିକେନ୍ ଏବେ ପୁରାପୁରି ଭାଜି ହୋଇଗଲାଣି। ଏଥିରେ ଆମେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମ ଗରମ ମେଥି ଚିକେନ୍ ରେଡ଼ି ହୋଇଗଲା। ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେବି। ତ ଦେଖିଲେ ତ ଫ୍ରେଣ୍ଡସ୍, ଆମର ମେଥି ଚିକେନ୍ କେତେ ୟମି ଦେଖାଯାଉଛି। ଏହା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ଅଟେ। ଅତି କମ୍ ତେଲ, କମ୍ ମସଲା ଆଉ କମ୍ ସମୟରେ ଆପଣ ଏହିପରି ମେଥି ଚିକେନ୍ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।